ହାଇ ସାଙ୍ଗମାନେ, welcome to my channel. ସାଙ୍ଗମାନେ, ଆଜି ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କହିବି, ଯଦି ଆପଣମାନେ ଆଧାର କାର୍ଡ଼ରେ ଆପଣଙ୍କର ପିତାଙ୍କ ନାଁ ଆଡ଼୍ କରିବାକୁ ଚାହୁଁଥିବେ କିମ୍ବା ଯଦି ମ୍ୟାରିଡ଼ ପର୍ସନ୍ ହୋଇଥିବେ, ଆପଣଙ୍କର ଆଧାର କାର୍ଡ଼ରେ ସ୍ୱାମୀଙ୍କ ନାଁଟିକୁ ଆଡ଼୍ କରିବାକୁ ଚାହୁଁଥିବେ, କିପରି ଅନଲାଇନରେ ଘରେ ବସି କରିପାରିବେ, ଏହାର କମ୍ପ୍ଲିଟ୍ ପ୍ରୋସେସ୍ ମୁଁ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ କହିଦେବି। ଦେଖନ୍ତୁ, ଅନଲାଇନରେ ଯଦି ଆପଣମାନେ କରିବେ, ଆଧାର କାର୍ଡ଼ ତରଫରୁ ଗୋଟେ ନୂଆ ଫିଚର୍ସ ଆଡ଼୍ ହେଇଯାଇଛି। ଏହି ଫିଚର୍ସ ମାଧ୍ୟମରେ ଆପଣଙ୍କୁ କୌଣସି ପ୍ରକାର ଡକ୍ୟୁମେଣ୍ଟ ବା ସପୋର୍ଟିଂ ଡକ୍ୟୁମେଣ୍ଟ ଦେବାକୁ ପଡ଼ିବନି। ବିନା ଡକ୍ୟୁମେଣ୍ଟରେ ଆପଣଙ୍କର ଆଧାର କାର୍ଡ଼ରେ ଆପଣଙ୍କର ପିତାଙ୍କ ନାଁକୁ ଆଡ଼୍ କରିପାରିବେ କିମ୍ବା ମାତାଙ୍କ ନାଁକୁ ଆଡ଼୍ କରିପାରିବେ, କିମ୍ବା ଯଦି ଆପଣମାନେ ବିବାହିତ ମହିଳା ହୋଇଥିବେ, ତେବେ ଆପଣଙ୍କର ପତିଙ୍କ ନାଁ ବା ସ୍ୱାମୀଙ୍କର ବା ଯେଉଁ ହଜବେଣ୍ଡଙ୍କର ନାଁଟିକୁ ଆଡ଼୍ କରିପାରିବେ, ଅନଲାଇନରେ କରିପାରିବେ। ଏଥିପାଇଁ କୌଣସି ପ୍ରକାର ଆଧାର ସେଣ୍ଟର କିମ୍ବା ଜନସେବା କେନ୍ଦ୍ରକୁ ଯିବାକୁ ପଡ଼ିବନି। ଆପଣମାନେ ନିଜ ମୋବାଇଲ ମାଧ୍ୟମରେ ମଧ୍ୟ କରିପାରିବେ। କେବଳ 5 ମିନିଟ୍ ଟାଇମ୍ ମାନେ ଆପଣଙ୍କୁ ଆବଶ୍ୟକତା ପଡ଼ିବ। 5 ମିନିଟ୍ ଭିତରେ ଆପଣଙ୍କର ଆଧାର କାର୍ଡ଼ରେ ଯଦି ଆପଣଙ୍କର ପିତାଙ୍କ ନାଁ କିମ୍ବା ସ୍ୱାମୀଙ୍କ ନାଁଟି ନାହିଁ, ଏଥିସହିତ ଯଦି ଆପଣ ଆଡ୍ରେସ୍ ମଧ୍ୟ ଚେଞ୍ଜ କରିବାକୁ ଚାହୁଁଥିବେ, ଆପଣଙ୍କର ପିତାଙ୍କର ଆଧାର କାର୍ଡ଼ରେ ଯେଉଁ ଆଡ୍ରେସଟି ଥିବ, ସେ ଆଡ୍ରେସଟି ମଧ୍ୟ ଆପଣଙ୍କର ଆଧାର କାର୍ଡ଼ରେ ଆସିବ। ଏଥିସହିତ ଯେଉଁମାନେ ନୂଆକିରି ମ୍ୟାରେଜ୍ କରିଥିବେ, ତାଙ୍କ ପାଖରେ ଯଦି କୌଣସି ପ୍ରକାର ସପୋର୍ଟିଂ ଡକ୍ୟୁମେଣ୍ଟ ନାହିଁ, ସେମାନେ ମଧ୍ୟ ତାଙ୍କର ସ୍ୱାମୀଙ୍କର ଯେଉଁ ଆଡ୍ରେସଟି ଅଛି, ତାଙ୍କ ଆଧାର କାର୍ଡ଼କୁ ନେଇପାରିବେ। ତା ସହିତ ସ୍ୱାମୀଙ୍କର ନାଁଟିକୁ ମଧ୍ୟ, ହଜବେଣ୍ଡଙ୍କର ନାଁଟିକୁ ମଧ୍ୟ ତାଙ୍କର ଆଧାର କାର୍ଡ଼ରେ ବସାଇ ପାରିବେ। ସ୍ୱାମୀଙ୍କ ନାଁରେ ଏବଂ ଠିକଣା ସହିତ ଆଧାର କାର୍ଡ଼ରେ ମାନେ ଆଡ଼୍ କରିପାରିବେ। ଏଥିପାଇଁ କୌଣସି ପ୍ରକାର ସପୋର୍ଟିଂ ଡକ୍ୟୁମେଣ୍ଟ ଆବଶ୍ୟକତା ପଡ଼ିବନି। ଆପଣମାନେ ଘରେ ବସି ନିଜ ମୋବାଇଲ ମାଧ୍ୟମରେ କରିପାରିବେ। କିପରି କରିବେ, ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ complete process, step by step process ମଧ୍ୟ ମୁଁ କହିଦେବି। ଠିକ୍ ଅଛି। ଏଥିପୂର୍ବରୁ ଯଦି ଆପଣମାନେ ଏହି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଯଦି ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ତେବେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିନିଅନ୍ତୁ, କାରଣ ଆଗକୁ ମଧ୍ୟ ଆପଣମାନେ ଏହିପରି ଅନଲାଇନ୍ ରିଲେଟେଡ୍ ଭିଡ଼ିଓ ଏହି ଚ୍ୟାନେଲ ମାଧ୍ୟମରେ ପାଇପାରିବେ। କିମ୍ବା ଯଦି ବି କୌଣସି ପ୍ରକାର ଡାଉଟ୍ ରହିବ, ଆପଣମାନେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ମୋତେ କମେଣ୍ଟ କରନ୍ତୁ। ଏହାର ରିପ୍ଲାଏ ମଧ୍ୟ ମୁଁ ଆପଣଙ୍କୁ ନିହାତି ଭାବରେ ଦେଇଦେବି। ତେବେ ଚାଲନ୍ତୁ ଦେଖିବା, ଆପଣଙ୍କର ଆଧାର କାର୍ଡ଼ରେ କିପରି ଯେଉଁମାନେ ବି ସ୍ୱାମୀଙ୍କ ନାଁ ଆଡ଼୍ କରିବାକୁ ଚାହୁଁଥିବେ, କିପରି ଆଡ଼୍ କରିବେ, ଯେଉଁମାନେ ପିତାଙ୍କ ନାଁଟିକୁ ଆଡ଼୍ କରିବାକୁ ଚାହୁଁଥିବେ, କିପରି କରିବେ। ଏଥିସହିତ ଯେଉଁମାନେ ଆଡ୍ରେସ୍ ମଧ୍ୟ ଅପଡ଼େଟ୍ କରିବାକୁ ଚାହୁଁଥିବେ, କେବଳ ଗୋଟିଏ ମାନେ ଷ୍ଟେପ୍ରେ ମାନେ ଏସବୁ ଡିଟେଲ୍ସ ଅପଡ଼େଟ୍ କରିପାରିବେ। କୌଣସି ବି ଗୋଟେ ବି ଡକ୍ୟୁମେଣ୍ଟ, ସପୋର୍ଟିଂ ଡକ୍ୟୁମେଣ୍ଟ ଆବଶ୍ୟକତା ପଡ଼ିବନି। ଠିକ୍ ଅଛି। ବିନା ଡକ୍ୟୁମେଣ୍ଟରେ ସଂଶୋଧନ କରିପାରିବେ।
ଯେକୌଣସି ନ୍ୟୁ ବ୍ରାଉଜର ଓପନ୍ କରିନିଅନ୍ତୁ। ଏହାପରେ ଆଧାର କାର୍ଡ଼ ଲଗ୍ଇନ୍ ବା ଆଧାର ଲଗ୍ଇନ୍ ଟାଇପ୍ କରି ସର୍ଚ୍ଚ କରିନିଅନ୍ତୁ। ସର୍ଚ୍ଚ କଲା ପରେ ଏଠି ଆପଣଙ୍କୁ ଶୋ କରିଯିବ uidai.gov.in, ଏହାର ଅଫିସିଆଲ ୱେବସାଇଟ୍। ଏଠି ଆପଣମାନେ ମାଇ ଆଧାର ଅପସନ୍ ଉପରେ କ୍ଲିକ୍ କରିନିଅନ୍ତୁ କିମ୍ବା ଯେଉଁ ଲଗ୍ଇନ୍ ଅପସନ୍ ଏଠି ଶୋ କରୁଛି, ଆପଣମାନେ ଏଇ ଲଗ୍ଇନ୍ ଅପସନ୍ ଉପରେ କ୍ଲିକ୍ କରିନିଅନ୍ତୁ। ଲଗ୍ଇନ୍ ଅପସନ୍ ଉପରେ କ୍ଲିକ୍ କଲା ପରେ ଏହାର ଇଣ୍ଟରଫେସ୍ଟି କିଛି ଏହିପରି ଶୋ କରିବ। ଦେଖନ୍ତୁ, ଆପଣମାନେ ଏହାର ହୋମ୍ ପେଜକୁ ଯିବାକୁ ହେଲେ ସିମ୍ପଲି ଏଠି ଆପଣ ମାଇ ଆଧାର ଅପସନ୍ ଉପରେ କ୍ଲିକ୍ କରିନିଅନ୍ତୁ। ଯେକୌଣସି ଅପସନ୍ ଉପରେ କ୍ଲିକ୍ କରି ଆପଣମାନେ ଏହାର ହୋମ୍ ପେଜକୁ ଯାଇପାରିବେ। ଏହାର ଡାଇରେକ୍ଟ ଲିଙ୍କ୍ ମଧ୍ୟ ମୁଁ ଆପଣଙ୍କୁ ଏହି ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି। ସେଠୁ କ୍ଲିକ୍ କରି ଆପଣମାନେ ଆଧାରର ହୋମ୍ ପେଜକୁ ଆସିବେ। ଏହାପରେ ଦେଖନ୍ତୁ, ଏଠି ଆପଣଙ୍କୁ ରାଇଟ୍ ସାଇଡ଼୍ ଅପସନ୍ ଶୋ କରିବ welcome to my ଆଧାର ଏବଂ ଲଗ୍ଇନ୍ ଅପସନ୍। ଆପଣମାନେ ଏହି ଲଗ୍ଇନ୍ ଅପସନ୍ ଉପରେ କ୍ଲିକ୍ କରିନିଅନ୍ତୁ। ଠିକ୍ ଅଛି। ଯାହାର ବି ଆଧାର କାର୍ଡ଼ ସଂଶୋଧନ କରିବାକୁ ଚାହୁଁଥିବେ, ତାଙ୍କର ଆଧାର ନମ୍ବରଟିକୁ ଟାଇପ୍ କରିବାକୁ ପଡ଼ିବ। ତାଙ୍କ ଆଧାର କାର୍ଡ଼ ନମ୍ବରଟିକୁ ଟାଇପ୍ କରିନେବେ। ଏହାପରେ ଯେଉଁ କ୍ୟାପଚା ତଳେ ଶୋ କରୁଛି, କ୍ୟାପଚାଟିକୁ ଟାଇପ୍ କରିନିଅନ୍ତୁ। କ୍ୟାପଚାଟି ଟାଇପ୍ କରିସାରିଲା ପରେ ସିମ୍ପଲି ଏଠି ଲଗ୍ଇନ୍ ୱିଥ୍ OTP option ଉପରେ କ୍ଲିକ୍ କରିନିଅନ୍ତୁ। ଠିକ୍ ଅଛି। ତାଙ୍କ ଆଧାର କାର୍ଡ଼ରେ ଯେଉଁ ମୋବାଇଲ ନମ୍ବରଟି ଲିଙ୍କ୍ ଥିବ, ସେହି ରେଜିଷ୍ଟର ମୋବାଇଲ ନମ୍ବରକୁ ଗୋଟେ OTP ଯିବ। ସେ OTPଟିକୁ ଏଠି ଟାଇପ୍ କରିନିଅନ୍ତୁ। ଏହାପରେ ଲଗ୍ଇନ୍ ଅପସନ୍ ଉପରେ କ୍ଲିକ୍ କରିନିଅନ୍ତୁ। ଠିକ୍ ଅଛି। ଲଗ୍ଇନ୍ ଅପସନ୍ ଉପରେ କ୍ଲିକ୍ କଲା ପରେ ଏଠି ଆପଣଙ୍କ ଆଧାର କାର୍ଡ଼ ସମ୍ବନ୍ଧୀୟ ବହୁତ ପ୍ରକାର ମାନେ ସର୍ଭିସ୍ ଆପଣଙ୍କୁ ଶୋ କରିବ। ଏଠି ଆପଣ ଆପଣଙ୍କର ଆଧାର କାର୍ଡ଼ଟିକୁ ଡାଉନଲୋଡ଼ କରିପାରିବେ, PVC card ମଧ୍ୟ ଅର୍ଡ଼ର କରିପାରିବେ। ଆପଣଙ୍କର ଆଧାର କାର୍ଡ଼ ସେଇଠି କାର୍ଡ଼ଟି କେଉଁ ବ୍ୟାଙ୍କ ସହିତ ଲିଙ୍କ୍ ଅଛି, ଏଇଟା ମଧ୍ୟ ଆପଣମାନେ ଏଇଠି ଚେକ୍ କରିପାରିବେ। ବହୁତ ସାରା ଅପସନ୍ ଆପଣଙ୍କୁ ଶୋ କରିଯିବ। ଯେଉଁ ସର୍ଭିସ୍ ମଧ୍ୟ ୟୁଜ୍ କରିବାକୁ ଚାହୁଁଥିବେ, ଆପଣମାନେ ଏଇଠି ୟୁଜ୍ କରିପାରିବେ। ଦେଖନ୍ତୁ, ଯେହେତୁ ଆପଣ ଆଧାର କାର୍ଡ଼ରେ ଗାର୍ଡ଼ିଆନଙ୍କ ନାଁଟିକୁ ଆଡ଼୍ କରିବେ କିପରି ଜାଣିବାକୁ ଚାହୁଁଛନ୍ତି, ତେଣୁକରି ଏଠି ସିମ୍ପଲ୍ ଆପଣମାନେ ଆଡ୍ରେସ୍ ଅପଡ଼େଟ୍ ଯେଉଁ ଅପସନ୍ଟି ଅଛି, ଏହି ଅପସନ୍ ଉପରେ କ୍ଲିକ୍ କରିନିଅନ୍ତୁ। ଏହି ଅପସନ୍ ଉପରେ କ୍ଲିକ୍ କଲା ପରେ ଆପଣମାନଙ୍କୁ ଶୋ କରିଯିବ, ଆଧାର କାର୍ଡ଼ରେ ଆଡ୍ରେସ୍ ଚେଞ୍ଜ କରିପାରିବେ ଏବଂ ଆପଣଙ୍କର ଗାର୍ଡ଼ିଆନ ନେମ୍ଟିକୁ ମଧ୍ୟ ଅପଡ଼େଟ୍ କରିପାରିବେ। ଦେଖନ୍ତୁ, ମୁଁ ଏଠି ସିମ୍ପଲି କ୍ଲିକ୍ କରିନେଉଛି। କ୍ଲିକ୍ କଲା ପରେ ଦୁଇଟି ଅପସନ୍ ଶୋ କରୁଛି, ଗୋଟେ ଡକ୍ୟୁମେଣ୍ଟ ସହିତ ଆଧାର କାର୍ଡ଼ରେ ମାନେ ଡିଟେଲ୍ସ ଅପଡ଼େଟ୍ କରିବା ପାଇଁ ଏବଂ ୱିଦାଉଟ୍ ଡକ୍ୟୁମେଣ୍ଟରେ ଅପଡ଼େଟ୍ କରିବା ପାଇଁକା ଦୁଇଟା ଅପସନ୍ ଶୋ କରୁଛି। ଆପଣ ଏଠି ସିମ୍ପଲ୍ ସେକେଣ୍ଡ ଅପସନ୍ଟିକୁ ସିଲେକ୍ଟ କରନ୍ତୁ। ଠିକ୍ ଅଛି। Family member based address update, ଏ ଯେଉଁ ସେକେଣ୍ଡ ଅପସନ୍ ଅଛି, ଏଇ ସେକେଣ୍ଡ ଅପସନ୍ ଉପରେ କ୍ଲିକ୍ କରିନିଅନ୍ତୁ। ଏଇ ଅପସନ୍ ଉପରେ କ୍ଲିକ୍ କଲେ ଆପଣଙ୍କୁ କୌଣସି ପ୍ରକାର ସପୋର୍ଟିଂ ଡକ୍ୟୁମେଣ୍ଟ ଦରକାର ପଡ଼ିବ ନାହିଁ। ଠିକ୍ ଅଛି। ଆପଣଙ୍କର ଗାର୍ଡ଼ିଆନଙ୍କ ଆଧାର କାର୍ଡ଼ରେ ଯେଉଁ ଆଡ୍ରେସଟି ଥିବ, ତାଙ୍କର ଆଡ୍ରେସଟି ଆପଣଙ୍କ ଆଧାର କାର୍ଡ଼କୁ ଅଟୋମେଟିକାଲି ଆସିଯିବ। ଏଥିସହିତ ଆପଣଙ୍କର ଗାର୍ଡ଼ିଆନଙ୍କର ନା ପିତାଙ୍କର ନେମ୍ଟି ମଧ୍ୟ ଆପଣଙ୍କର ଆଧାର କାର୍ଡ଼କୁ ଆସିଯିବ। ଦେଖନ୍ତୁ, ଯାହା ବି ପୂର୍ବରୁ ଆପଣଙ୍କର ଆଧାର କାର୍ଡ଼ରେ ଆଡ୍ରେସଟି ଥିବ, ସେଇଟା ଅଟୋମେଟିକାଲି ଆପଣଙ୍କୁ ଏଠି ଶୋ କରିଯିବ। ଏଥିସହିତ ଆପଣଙ୍କର ଗାର୍ଡ଼ିଆନଙ୍କ ନାଁଟିକୁ ଯାହାର ବି ଆଡ଼୍ କରିବାକୁ ଚାହୁଁଥିବେ, ପିତାଙ୍କର ଯଦି ଆଡ଼୍ କରିବାକୁ ଚାହୁଁଥିବେ ବା ପିତାଙ୍କ ନାଁଟିକୁ ଯଦି ଆପଣଙ୍କର ଆଧାର କାର୍ଡ଼ରେ ଆଡ଼୍ କରିବାକୁ ଚାହୁଁଥିବେ, ତେବେ ପିତାଙ୍କର ଆଧାର ନମ୍ବରଟିକୁ ଟାଇପ୍ କରିନିଅନ୍ତୁ। କିମ୍ବା ଯଦି ଆପଣମାନେ ନ୍ୟୁଲି ମ୍ୟାରିଡ୍ ପର୍ସନ୍ ଥିବେ, ଆପଣଙ୍କର ହଜବେଣ୍ଡଙ୍କ ନାଁଟିକୁ ଆଡ଼୍ କରିବାକୁ ଚାହୁଁଥିବେ, ତେବେ ଆପଣ ସିମ୍ପଲି ଏଠି ଆପଣଙ୍କର ହଜବେଣ୍ଡଙ୍କ ଆଧାର କାର୍ଡ଼ ନମ୍ବରଟିକୁ ଟାଇପ୍ କରିବାକୁ ପଡ଼ିବ। ଠିକ୍ ଅଛି। ଯାହାର ବି ଗାର୍ଡ଼ିଆନଙ୍କ ହିସାବରେ ଡିଟେଲ୍ସ ଆଡ଼୍ କରିବାକୁ ଚାହୁଁଥିବେ ତାଙ୍କ ନାଁଟିକୁ ଆପଣଙ୍କର ଆଧାର କାର୍ଡ଼ରେ, ସିମ୍ପଲ୍ ତାଙ୍କର ଆଧାର କାର୍ଡ଼ ନମ୍ବରଟିକୁ ଟାଇପ୍ କରିନିଅନ୍ତୁ। ଦେଖନ୍ତୁ, ମୁଁ ଏଠି ଆପ୍ଲିକାଣ୍ଟଙ୍କର ସ୍ୱାମୀଙ୍କର ନାଁଟିକୁ ଆଡ଼୍ କରିବାକୁ ଚାହୁଁଛି, ତେଣୁକରି ମୁଁ ଏଠି ଆପ୍ଲିକାଣ୍ଟଙ୍କ ଯେଉଁ ହଜବେଣ୍ଡଙ୍କର ଆଧାର କାର୍ଡ଼ ନମ୍ବରଟି ଅଛି, ସେ ତାଙ୍କର ନମ୍ବରଟିକୁ ଟାଇପ୍ କରିନେଉଛି। ଆପଣ ସେଇ ହିସାବରେ ଟାଇପ୍ କରିପାରିବେ। ଏହାପରେ ଦେଖନ୍ତୁ, ତାଙ୍କର ମୋବାଇଲ ନମ୍ବରଟି ଅଟୋମେଟିକାଲି ଫେଚ୍ ହୋଇ ଆପଣଙ୍କୁ ଏଠି ଶୋ କରିବ। ଯାହାର ବି ଆଧାର କାର୍ଡ଼ ନମ୍ବର ଦେଲେ ତାଙ୍କ ମୋବାଇଲ ନମ୍ବରଟି ଅଟୋମେଟିକାଲି ଫେଚ୍ ହୋଇ ଶୋ କରିବ। ଯଦି ଶୋ ନ କରିବ, ସିମ୍ପଲ୍ ଆପଣ ଏଠି ମାନୁଆଲି ମଧ୍ୟ ତାଙ୍କର ଆଧାର କାର୍ଡ଼ ସହିତ ଯେଉଁ ମୋବାଇଲ ନମ୍ବରଟି ଲିଙ୍କ୍ ଥିବ, ଏଠି ଟାଇପ୍ କରିପାରିବେ। ଠିକ୍ ଅଛି। ଏହାପରେ ଦେଖନ୍ତୁ, ଏଠି ଆପଣଙ୍କୁ ସିଲେକ୍ଟ କରିବାକୁ ପଡ଼ିବ। ତଳେ ଅପସନ୍ ଶୋ କରିଯାଉଛି, "Select family members relation with the applicant." ଆବେଦନକାରୀଙ୍କର ଏ ଯେଉଁ ଫ୍ୟାମିଲି ମେମ୍ବରଙ୍କର ଆଧାର କାର୍ଡ଼ ନମ୍ବରଟି ଦେଲେ ରିଲେସନରେ ଆପଣଙ୍କର କ'ଣ ହେବେ, ଏଠି ଆପଣଙ୍କୁ ସିଲେକ୍ଟ କରିବାକୁ ପଡ଼ିବ। ଏଠି ଆପଣମାନେ ସିଲେକ୍ଟ ଅପସନ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ବହୁତ ସାରା ଅପସନ୍ ଶୋ କରିବ। ଦେଖନ୍ତୁ, ମୁଁ ଆପଣଙ୍କୁ କ୍ଲିକ୍ କରି ଦେଖାଇ ଦେଉଛି। ଏଠି କ୍ଲିକ୍ କଲା ପରେ ଆପଣଙ୍କର ଗାର୍ଡ଼ିଆନଙ୍କର ରିଲେସନଟିକୁ ସିଲେକ୍ଟ କରିବାକୁ ପଡ଼ିବ। ଠିକ୍ ଅଛି। ଯଦି ପିତାଙ୍କର ନାଁଟିକୁ ଆଡ଼୍ କରିବାକୁ ଚାହୁଁଥିବେ, ପିତାଙ୍କର ଆଧାର କାର୍ଡ଼ ନମ୍ବରଟି ଟାଇପ୍ କରିଥିବେ, ତେବେ ଏଠି ଆପଣମାନେ ଫାଦର ସିଲେକ୍ଟ କରିବେ। କିମ୍ବା ଯଦି ଆପଣମାନେ ନ୍ୟୁଲି ମ୍ୟାରିଡ୍ ପର୍ସନ୍ ଥିବେ କିମ୍ବା ନୂଆକିରି ବିବାହିତ ହୋଇଥିବେ, ବିବାହିତ ମହିଳା ହେଇଥିବେ, ତେବେ ଏଠି ଆପଣମାନେ ସ୍ପାଉସ୍ ଅପସନ୍ଟିକୁ ସିଲେକ୍ଟ କରନ୍ତୁ। ଠିକ୍ ଅଛି। ବେସିକାଲି ଦୁଇଟା ଅପସନ୍ ୟୁଜ୍ ହେଉଛି, ଲିଗାଲ୍ ଗାର୍ଡ଼ିଆନ୍ ବା ମଦର, ଏସବୁ ଅପସନ୍ ୟୁଜ୍ ହେଉନାହିଁ। ତେଣୁକରି ଆପଣ ସିମ୍ପଲି ଏଠି ଫାଦର ଅପସନ୍ଟିକୁ ସିଲେକ୍ଟ କରିବେ, ଯଦି ପିତାଙ୍କର ନାଁଟିକୁ ଆଡ଼୍ କରିବାକୁ ଚାହୁଁଥିବେ। ଯଦି ସ୍ୱାମୀଙ୍କର ନାଁଟିକୁ ଆଡ଼୍ କରିବାକୁ ଚାହୁଁଥିବେ, ସିମ୍ପଲି ଆପଣ ଏଠି ସ୍ପାଉସ୍ ଅପସନ୍ ଯେଉଁ ଲାଷ୍ଟରେ ଅଛି, ସେ ଅପସନ୍ଟିକୁ ଆପଣମାନେ ସିଲେକ୍ଟ କରିବେ। ଯେହେତୁ ମୁଁ ଆପ୍ଲିକାଣ୍ଟଙ୍କର ସ୍ୱାମୀଙ୍କ ନାଁଟିକୁ ତାଙ୍କ ଆଧାର କାର୍ଡ଼ରେ ଆଡ଼୍ କରିବାକୁ ଚାହୁଁଛି, ଏଥିସହିତ ତାଙ୍କର ସ୍ୱାମୀଙ୍କର ଯାହା ବି ଆଡ୍ରେସ୍ ଅଛି ତାଙ୍କର ଆଧାର କାର୍ଡ଼ରେ ଆଡ଼୍ କରିବାକୁ ଚାହୁଁଛି, ତେଣୁକରି ମୁଁ ଏଠି ସ୍ପାଉସ୍ ଅପସନ୍ଟିକୁ ସିଲେକ୍ଟ କରିନେଉଛି। ଠିକ୍ ଅଛି। ଆପଣ ଆପଣଙ୍କର ହିସାବରେ ସିଲେକ୍ଟ କରିନେବେ। ଏହାପରେ ଦେଖନ୍ତୁ, ତଳେ ଏକ ଅପସନ୍ ଶୋ କରିଯିବ, ଲିଗାଲ ଷ୍ଟେଟମେଣ୍ଟ। ଆପଣ ଏହି ଅପସନ୍ ଉପରେ କ୍ଲିକ୍ କରିନିଅନ୍ତୁ। ଏହାପରେ ଟର୍ମ ଅଫ୍ କଣ୍ଡିସନ୍ ଆକ୍ସେପ୍ଟ କରିବାକୁ ପଡ଼ିବ ବା ସେଲ୍ଫ ଡିକ୍ଲାରେସନ୍ ଆକ୍ସେପ୍ଟ କରିବାକୁ ପଡ଼ିବ। ଏଠି ଆପଣମାନେ ଆକ୍ସେପ୍ଟ ଅପସନ୍ ଉପରେ ସିମ୍ପଲ୍ କ୍ଲିକ୍ କରିନିଅନ୍ତୁ। ଏଠି ଆପଣଙ୍କୁ କୌଣସି ପ୍ରକାର ଡକ୍ୟୁମେଣ୍ଟ ଦେବାକୁ ପଡ଼ିବ ନାହିଁ। ବିନା ଡକ୍ୟୁମେଣ୍ଟରେ ଆପଣମାନେ ଆପଣଙ୍କର ଆଧାର କାର୍ଡ଼ରେ ଆଡ୍ରେସ୍ ସହିତ ଆପଣଙ୍କର ଗାର୍ଡ଼ିଆନ୍ ନେମ୍ଟି ମଧ୍ୟ ଅପଡେଟ୍ କରିପାରିବେ। ଏହାପରେ ସିମ୍ପଲ୍ ନେକ୍ସଟ ଅପସନ୍ ଉପରେ କ୍ଲିକ୍ କରିନେବେ। ଏଠି ଆପଣଙ୍କୁ 75 ଟଙ୍କା ପେ କରିବାକୁ ପଡ଼ିବ। ଦେଖନ୍ତୁ, ଆପଣଙ୍କ ଉପରେ ସବୁ ଉପରେ ଶୋ କରିଯାଉଥିବ ଆପଣଙ୍କୁ କେତେ ଟଙ୍କା ପେମେଣ୍ଟ କରିବାକୁ ପଡ଼ିବ। ଠିକ୍ ଅଛି। 75 ଟଙ୍କା ପେମେଣ୍ଟ କରିବାକୁ ପଡ଼ିବ। ଏଇଟା ନନ୍ ରିଫଣ୍ଡେବୁଲ୍। ଆପଣଙ୍କୁ କୌଣସି ପ୍ରକାର ଯଦି କ୍ୟାନସଲ୍ ହେଉଛି କି ଭୁଲ ଭାଲ ହେବ, ଆପଣଙ୍କୁ କୌଣସି ପ୍ରକାର ପେମେଣ୍ଟ ରିଫଣ୍ଡ ହେବନି, ଏଇଟା ଧ୍ୟାନ ରଖନ୍ତୁ। ଏହାପରେ ସିମ୍ପଲ୍ ଆପଣ ଟର୍ମ ଅଫ୍ କଣ୍ଡିସନକୁ ଆକ୍ସେପ୍ଟ କରିନିଅନ୍ତୁ। ଦୁଇଟା ପେମେଣ୍ଟ ଗେଟୱେ ଶୋ କରିବ, ଯେକୌଣସି ଗୋଟେ ଅପସନଟିକୁ ଆପଣମାନେ ସିଲେକ୍ଟ କରିନିଅନ୍ତୁ। ଠିକ୍ ଅଛି। ପେମେଣ୍ଟ ଗେଟୱେକୁ ସିଲେକ୍ଟ କରିନେବେ, ଟର୍ମ ଅଫ୍ କଣ୍ଡିସନ୍ ଆକ୍ସେପ୍ଟ କରିନେବେ। ଏହାପରେ ସିମ୍ପଲ୍ ଏଠି ମେକ୍ ପେମେଣ୍ଟ ଅପସନ୍ ଉପରେ କ୍ଲିକ୍ କରିନିଅନ୍ତୁ। ଏଠି କ୍ଲିକ୍ କଲା ପରେ ଆପଣଙ୍କର ପେଜ୍ଟି ଅଟୋମେଟିକାଲି ରିଡାଇରେକ୍ଟ ହେବ ପେମେଣ୍ଟ ସେକ୍ସନକୁ। ଏହାପରେ ଆପଣମାନେ ସିମ୍ପଲ୍ ସ୍କାନ୍ ଆଣ୍ଡ ପେ ଅପସନ୍ଟିକୁ ସିଲେକ୍ଟ କରନ୍ତୁ କିମ୍ବା ଯେକୌଣସି ମୋବାଇଲ ଆପ୍ଲିକେସନ୍ ମଧ୍ୟ ୟୁଜ୍ କରି ଆପଣ ପେମେଣ୍ଟ କରିପାରିବେ। ସ୍କାନ୍ ଆଣ୍ଡ ପେ ଅପସନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଗୋଟେ QR code show କରିବ। ଠିକ୍ ଅଛି। ଏଠି ଜେନେରେଟ୍ QR code option ଉପରେ କ୍ଲିକ୍ କଲେ QR code show କରିବ। ଏଟାକୁ ଆପଣ ଯେକୌଣସି ପେମେଣ୍ଟ ଗେଟୱେ ମାଧ୍ୟମରେ ସ୍କାନ୍ କରନ୍ତୁ, ସ୍କାନ୍ କରି ପେମେଣ୍ଟ କରିପାରିବେ। ଏହାପରେ ସକ୍ସେସଫୁଲ୍ ହେଇଯିବ ସିମ୍ପଲ୍। ଏଠି ଆପଣଙ୍କୁ ଡାଉନଲୋଡ଼ ଆକ୍ନୋଲେଜମେଣ୍ଟ ରିସିପ୍ଟ ଆପଣଙ୍କୁ ଡାଉନଲୋଡ଼ କରିବା ପାଇଁ ଅପସନ୍ ଶୋ କରିବ। ଏଠି କ୍ଲିକ୍ କରିନିଅନ୍ତୁ। ଆପଣମାନେ ଏଟାକୁ ପ୍ରିଣ୍ଟ ଆଉଟ୍ କରିପାରିବେ କିମ୍ବା ଡାଉନଲୋଡ଼ କରି ରଖିନିଅନ୍ତୁ। ଏଠି ଆପଣଙ୍କୁ ଗୋଟେ SRN number show କରିବ। ଏଇ ଯେଉଁ SRN ନମ୍ବରଟିକୁ ଆପଣମାନେ କପି କରିନିଅନ୍ତୁ। ଠିକ୍ ଅଛି। କାରଣ ଏଇ ନମ୍ବର ମାଧ୍ୟମରେ ଆପଣମାନେ ଆପଣଙ୍କର ଆଧାର କାର୍ଡ଼ରେ ଡିଟେଲ୍ସ ଅପଡ଼େଟ୍ କରିପାରିବେ। ଠିକ୍ ଅଛି। ଏସବୁ କମ୍ପ୍ଲିଟ୍ ସରିଲା ପରେ ସିମ୍ପଲ୍ ଆପଣମାନେ ଏଠି ଗୋ ଟୁ ଡ୍ୟାସବୋର୍ଡ଼ ଅପସନ୍ ଉପରେ କ୍ଲିକ୍ କରି ଏଟାକୁ ଲଗ୍ ଆଉଟ୍ କରିନିଅନ୍ତୁ। ଠିକ୍ ଅଛି। ଯେହେତୁ ଆପ୍ଲିକାଣ୍ଟଙ୍କ ରିକ୍ୱେଷ୍ଟ କମ୍ପ୍ଲିଟ୍ ହେଇଗଲା, ତେଣୁକରି ମୁଁ ଏଠି ଲଗ୍ ଆଉଟ୍ କରିନେଉଛି। ଲଗ୍ ଆଉଟ୍ କରିସାରିଲା ପରେ ସେକେଣ୍ଡରେ ଆପଣଙ୍କର ଯାହାର ବି ଗାର୍ଡ଼ିଆନ୍ ହିସାବରେ ଆଧାର କାର୍ଡ଼ ନମ୍ବରଟି ଦେଇଥିଲେ, ସେଠି ତାଙ୍କର ଆଧାର କାର୍ଡ଼ ଦେଇ ଲଗ୍ଇନ୍ କରିବାକୁ ପଡ଼ିବ। ଯଦି ପିତାଙ୍କର ଦେଇଥିବେ, ପିତାଙ୍କର ଆଧାର କାର୍ଡ଼ ନମ୍ବରଟିକୁ ଦେଇ ଲଗ୍ଇନ୍ କରିବାକୁ ପଡ଼ିବ। ଯଦି ସ୍ୱାମୀଙ୍କର ଆଧାର କାର୍ଡ଼ ନମ୍ବର ଦେଇଥିବେ, ତେବେ ତାଙ୍କର ଆଧାର କାର୍ଡ଼ ନମ୍ବରଟିକୁ ଦେଇ ଲଗ୍ଇନ୍ କରିବାକୁ ପଡ଼ିବ। ସିମ୍ପଲ୍ ଏଠି ହୋମ୍ ପେଜକୁ ଆସି ଲଗ୍ଇନ୍ ଅପସନ୍ ଉପରେ ଆଉଥରେ କ୍ଲିକ୍ କରିନିଅନ୍ତୁ। ଲଗ୍ଇନ୍ ଅପସନ୍ ଉପରେ କ୍ଲିକ୍ କଲା ପରେ ଆଉଥରେ ତାଙ୍କର ଯେଉଁ ନମ୍ବରଟି ଅଛି, ଗାର୍ଡ଼ିଆନ୍ ହିସାବରେ ଯାହାର ବି ଆଧାର କାର୍ଡ଼ ନମ୍ବର ଦେଇଥିଲେ, ତାଙ୍କ ଆଧାର କାର୍ଡ଼ ନମ୍ବର ଦେଇ ଲଗ୍ଇନ୍ କରିବାକୁ ପଡ଼ିବ। ତେଣୁକରି ତାଙ୍କ ଆଧାର କାର୍ଡ଼ ନମ୍ବର କ୍ୟାପଚା ଦେଇ ଲଗ୍ଇନ୍ ଉପରେ କ୍ଲିକ୍ କରିନିଅନ୍ତୁ। ତାଙ୍କର ଆଧାର କାର୍ଡ଼ ସହିତ ଯେଉଁ ମୋବାଇଲ ନମ୍ବରଟି ଲିଙ୍କ୍ ଥିବ, ସେଇ ମୋବାଇଲ ନମ୍ବରକୁ OTP ଯିବ, ସେ OTPଟା ଦେଇଦିଅନ୍ତୁ। ଏହାପରେ ଲଗ୍ଇନ୍ ଅପସନ୍ ଉପରେ କ୍ଲିକ୍ କରିନିଅନ୍ତୁ। ଠିକ୍ ଅଛି। ଦେଖନ୍ତୁ, ମୁଁ ଏଠି OTPଟା ଦେଇଦେଉଛି। ଏହାପରେ ଲଗ୍ଇନ୍ ଅପସନ୍ ଉପରେ କ୍ଲିକ୍ କରିନେଉଛି। ଲଗ୍ଇନ୍ ଅପସନ୍ କ୍ଲିକ୍ କଲା ପରେ ଏଠି ଆଉଥରେ ଆପଣମାନେ ତାଙ୍କ ଆଧାର କାର୍ଡ଼କୁ ଲଗ୍ଇନ୍ କରିଯିବେ। ଦେଖନ୍ତୁ, ସଭା ତଳକୁ ସ୍କ୍ରୋଲ୍ କରନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ସିମ୍ପଲ୍ ଏଇ ପେଜକୁ ଆସିଲା ପରେ ସଭା ତଳକୁ ସ୍କ୍ରୋଲ୍ କଲେ ଏଠି ଆପଣଙ୍କୁ ଶୋ କରିବ ଫ୍ୟାମିଲି ମେମ୍ବର ରିକ୍ୱେଷ୍ଟ। ଠିକ୍ ଅଛି। ଏଇ ଯେଉଁ ଅପସନ୍ଟି ଅଛି, ଏଠି କ୍ଲିକ୍ କରିନିଅନ୍ତୁ। ଏଠି କ୍ଲିକ୍ କରିନେବେ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି କ୍ଲିକ୍ କରି। ସେ ଯେଉଁ SRN ନମ୍ବରଟି ଆପଣଙ୍କର ଆକ୍ନୋଲେଜମେଣ୍ଟ ରିସିପ୍ଟରୁ ମିଳିଥିବ କିମ୍ବା ସେଟା ଆପଣମାନେ ନୋଟ୍ ଡାଉନ୍ କରନ୍ତୁ କିମ୍ବା କପି କରି ମଧ୍ୟ ସେଠି ପେଷ୍ଟ କରନ୍ତୁ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏଇଟା ମୁଁ କପି କରିନେଉଛି ଯେଉଁ SRN ନମ୍ବରଟିକୁ। SRN ନମ୍ବରଟିକୁ ଆପଣ ସିମ୍ପଲି ଏଠି ପେଷ୍ଟ କରନ୍ତୁ। ପେଷ୍ଟ କଲା ପରେ ଦେଖନ୍ତୁ, ଏଠି ଆପଣଙ୍କୁ ତାଙ୍କର ଡିଟେଲ୍ସ ଶୋ କରିବ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। କିଛି ଏହିପରି ତାଙ୍କର ଡିଟେଲ୍ସ ଶୋ କରିବ। ଯାହାର ବି ଗାର୍ଡ଼ିଆନ୍ ହିସାବରେ ଆଧାର କାର୍ଡ଼ ନମ୍ବରଟି ଡିଟେଲ୍ସ ଦେଇଥିଲେ, ତାଙ୍କ ଆଧାର କାର୍ଡ଼ରେ ଯାହା ବି ଆଡ୍ରେସ୍ ଅଛି, ଅଟୋମେଟିକାଲି ଆପ୍ଲିକାଣ୍ଟଙ୍କର ଆଧାର କାର୍ଡ଼କୁ ଆସିବ ଏବଂ କେୟାର ଅଫ୍ ଜାଗାରେ ତାଙ୍କର ନାଁଟି ମଧ୍ୟ ଶୋ କରିବ। ଦେଖନ୍ତୁ, ଏଠି କେୟାର ଅଫ୍ ଜାଗାରେ ତାଙ୍କର ସ୍ୱାମୀଙ୍କ ନାଁଟି ଶୋ କରିଗଲା ଏବଂ ଆମ ସ୍ୱାମୀଙ୍କର ଆଧାର କାର୍ଡ଼ରେ ଯାହା ବି ଡିଟେଲ୍ସ ଥିଲା, ତାଙ୍କର ଏଠି ଶୋ କରିଯାଉଛି। ଏହାପରେ ଲିଗାଲ ଷ୍ଟେଟମେଣ୍ଟ ଅପସନ୍ ଉପରେ କ୍ଲିକ୍ କରିନିଅନ୍ତୁ। ଏଠି ଆକ୍ସେପ୍ଟ ଅପସନ୍ ଉପରେ କ୍ଲିକ୍ କରିନିଅନ୍ତୁ। ଆପଣଙ୍କୁ କୌଣସି ପ୍ରକାର ଡକ୍ୟୁମେଣ୍ଟ ଆବଶ୍ୟକତା ପଡ଼ିବନି। ଠିକ୍ ଅଛି। ଏସବୁ ଡିଟେଲ୍ସକୁ ଆକ୍ସେପ୍ଟ କରିନିଅନ୍ତୁ। ଆକ୍ସେପ୍ଟ କଲା ପରେ ଟିକେ ତଳକୁ ସ୍କ୍ରୋଲ୍ କରିନିଅନ୍ତୁ। ସ୍କ୍ରୋଲ୍ କଲା ପରେ ତଳେ ଆଉ ଗୋଟେ ଆକ୍ସେପ୍ଟ ଅପସନ୍ ଥିବ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏ ଯେଉଁ ତଳେ ଆକ୍ସେପ୍ଟ ଅପସନ୍ ଅଛି, ଏଠି କ୍ଲିକ୍ କରିନିଅନ୍ତୁ। ମୁଁ ଏଠି କ୍ଲିକ୍ କରିନେଉଛି।
ଏହି ଅପସନ୍ ଉପରେ କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ଆଉ ଥରେ କନଫର୍ମେସନ୍ ମାଗିବ। ସିମ୍ପଲି ଏଠି ଆପଣମାନେ କଣ୍ଟିନ୍ୟୁ ଅପସନ୍ ଉପରେ କ୍ଲିକ୍ କରିନିଅନ୍ତୁ। କଣ୍ଟିନ୍ୟୁ ଅପସନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଯେଉଁ ରିକ୍ୱେଷ୍ଟଟି ସକ୍ସେସଫୁଲ୍ ଭାବରେ ସବମିଟ୍ ହେଇଯିବ। ଆପଣଙ୍କୁ 7-8 ଦିନ ୱେଟ୍ କରିବାକୁ ପଡ଼ିବ। 7-8 ଦିନ ୱେଟ୍ କଲା ପରେ ଆପଣଙ୍କର ଯାହାର ବି ଆପ୍ଲିକାଣ୍ଟଙ୍କର ଆଡ୍ରେସ୍ ଏବଂ ଗାର୍ଡ଼ିଅନ୍ ନେମ୍ଟିକୁ ଅପଡ଼େଟ୍ କରିବାକୁ ଚାହୁଁଥିବେ, ସେଇଟା ଅଟୋମେଟିକାଲି ଆପଣଙ୍କର ଆଧାର କାର୍ଡ଼ରେ ଅପଡ଼େଟ୍ ହେଇଯିବ।
ଏହି ପ୍ରୋସେସ୍ ମାଧ୍ୟମରେ ଆପଣମାନେ ଅତି ସହଜରେ ଘରେ ବସି ନିଜ ମୋବାଇଲ ମାଧ୍ୟମରେ ଆପଣଙ୍କର ଆଧାର କାର୍ଡ଼ରେ ପିତାଙ୍କ କିମ୍ବା ମାତାଙ୍କ ନାଁଟିକୁ ଆଡ଼୍ କରିପାରିବେ। ଏଥିପାଇଁ କୌଣସି ପ୍ରକାର ସପୋର୍ଟିଂ ଡକ୍ୟୁମେଣ୍ଟ ଆବଶ୍ୟକତା ପଡ଼ିବନି। କିମ୍ବା ଯେଉଁମାନେ ସବୁ ନୂଆ ମ୍ୟାରେଜ୍ କରିଥିବେ ବା ନୂଆ କରି ମ୍ୟାରେଜ୍ କରିଛନ୍ତି, ସେମାନେ ମଧ୍ୟ ତାଙ୍କ ଆଧାର କାର୍ଡ଼ରେ ତାଙ୍କର ସ୍ୱାମୀଙ୍କର ଯେଉଁ ଆଡ୍ରେସଟି ଅଛି, ସେ ଆଡ୍ରେସଟିକୁ ପକାଇ ପାରିବେ। ତା ସହିତ ତାଙ୍କର ସ୍ୱାମୀଙ୍କ ନାଁଟିକୁ ମଧ୍ୟ କେୟାର ଅଫ୍ ଜାଗାରେ ଆଡ଼୍ କରିପାରିବେ। ଇଜି ପ୍ରୋସେସ୍। ଏଥିପାଇଁ ଆପଣଙ୍କୁ କୌଣସି ପ୍ରକାର ବି ଜନସେବା କେନ୍ଦ୍ରକୁ ଯିବାକୁ ପଡ଼ିବନି କିମ୍ବା ଆଧାର ସେଣ୍ଟରକୁ ଯିବାକୁ ପଡ଼ିବନି। କେବଳ 5 ମିନିଟ୍ରେ ଆପଣମାନେ କରିପାରିବେ। ଦେଖନ୍ତୁ, ଯେଉଁମାନେ ବି ଆପଣଙ୍କର ଅନଲାଇନରେ ରିକ୍ୱେଷ୍ଟ ଦେଉଛନ୍ତି ଚେଞ୍ଜ କରିବା ପାଇଁକା, ତାଙ୍କର ଆଡ୍ରେସ୍ ହେଉ କିମ୍ବା ପିତାଙ୍କ ନାଁ ଟିକେ ହେଉ, ଏଥିପାଇଁ ଆପଣମାନେ 4ରୁ 5 ଦିନ ୱେଟ୍ କରନ୍ତୁ। 4-5 ଦିନ ୱେଟ୍ କଲା ପରେ ଆପଣଙ୍କର ଆଧାର କାର୍ଡ଼ରେ ଆପଣଙ୍କର ଆଡ୍ରେସ୍ ଏବଂ ଗାର୍ଡ଼ିଆନଙ୍କ ନାଁଟି ମଧ୍ୟ ଅପଡ଼େଟ୍ ହେଇଯିବ। ଆପଣମାନେ ଅନଲାଇନରୁ ଡାଉନଲୋଡ଼ କରିପାରିବେ। ଏଥିସହିତ ଯଦି ଅନ୍ୟ କୌଣସି ପ୍ରକାର ଡାଉଟ୍ ଅଛି ବା କୋଶ୍ଚିନ୍ ଅଛି, ଆପଣମାନେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ମୋତେ କମେଣ୍ଟ କରନ୍ତୁ। ଏହାର ରିପ୍ଲାଏ ମଧ୍ୟ ମୁଁ ଆପଣଙ୍କୁ ନିହାତି ଭାବରେ ଦେଇଦେବି। ତେବେ ଚାଲନ୍ତୁ, ଦେଖା ହେବା ଆଉ ଏକ ଭିଡ଼ିଓରେ। ରହୁଛି, ଧନ୍ୟବାଦ।